ଓଡିଶା ପୋଲିସ ଦ୍ୱାରା ବଡ ସାଇବର ଠକେଇ ରାକେଟର ପର୍ଦ୍ଦାଫାଶ, ମାଷ୍ଟରମାଇଣ୍ଡ ଦୁବାଇରୁ କାମ କରୁଥିଲା। ବିଭିନ୍ନ ସୂଚନା ଆଧାରରେ ଓଡ଼ିଶା ପୋଲିସର ରାଉରକେଲା ସାଇବର କ୍ରାଇମ୍ ଥାନା ଏକ ଅନ୍ତରାଷ୍ଟ୍ରୀୟ ସାଇବର ଠକେଇ ରାକେଟର ପର୍ଦ୍ଦାଫାଶ କରିବା ସହିତ ପୋଲିସ ରାଉରକେଲାର ସିଭିଲ ଟାଉନସିପ୍ ଏବଂ ବାସନ୍ତୀ କଲୋନୀ ଅଞ୍ଚଳରୁ ଚଢ଼ାଉ କରି ମୋଟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତଦନ୍ତ ସମୟରେ ଛତିଶଗଡ଼ ରାୟପୁରରୁ ଆଉ 2 ଜଣ ଅଭିଯୁକ୍ତଙ୍କୁ ମିଶାଇ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଧରାଯାଇଛି ବୋଲି ଆଜି ରାଉରକେଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ। ସୂଚନା ଅନୁସାରେ, ଅଭିଯୁକ୍ତମାନେ ଟ୍ରେଡ୍ ନାଓ ନାମକ ଏକ ନକଲି ଆପ୍ ମାଧ୍ୟମରେ ଅନଲାଇନ୍ ଟ୍ରେଡିଂ ନାମରେ ଲୋକଙ୍କୁ ଠକୁଥିଲେ। ଏହି ଗ୍ୟାଙ୍ଗ ଭାରତ ସମେତ କେତେକ ଦେଶରେ ବ୍ୟାପିଥିବା ସଂଗଠିତ ସାଇବର ଅପରାଧ ସହିତ ଜଡ଼ିତ, ଯେଉଁଥିରେ ହାୱଲା ମାଧ୍ୟମରେ କୋଟି କୋଟି ଟଙ୍କାର କାରବାର କରାଯାଇଥିଲା। ଏହି ରାକେଟର ମାଷ୍ଟରମାଇଣ୍ଡ କିଶନ ଅଗ୍ରୱାଲ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ଦୁବାଇରୁ ସମଗ୍ର କାର୍ଯ୍ୟ ପରିଚାଳନା କରୁଥିଲା ବୋଲି ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଛତିଶଗଡ଼ ରାୟପୁରର କିଶନ ଅଗ୍ରୱାଲ, ବୟସ 26, ଛତିଶଗଡ଼ ରାୟପୁରର କୁନାଲ ଅଗ୍ରୱାଲ, ବୟସ 25, ଉତ୍ତରାଖଣ୍ଡର ଅର୍ଜୁନ ସିଂହ, ବୟସ 27, ଛତିଶଗଡ଼ ଜଶପୁରର ଗିରିଧାରୀ ସିଂହ ରାମ, ବୟସ 24, ଛତିଶଗଡ଼ କାରୋବାର ଅଜୟ କୁମାର, ବୟସ 25, ଛତିଶଗଡ଼ ବଲୌଦା ବଜାରର ସନ୍ଦୀପ କୁମାର ସୋନି, ବୟସ 28, ଛତିଶଗଡ଼ ଜାଞ୍ଜଗିର ଚାମ୍ପାର ସୋମେନ୍ଦ୍ର ସିଂ ରାଜପୁତ, ବୟସ 27, ଛତିଶଗଡ଼ ସରଙ୍ଗଡ଼ର ଅଭିଜିତ ଭରଦ୍ୱାଜ, ବୟସ 27, ଛତିଶଗଡ଼ ଜାଞ୍ଜଗିର ଚାମ୍ପା ଦିନେଶ କୁମାର ସାହୁ, ବୟସ 25। ଏହି 9 ଜଣ ସାଇବର ଅପରାଧୀଙ୍କଠାରୁ ଜବତ ହୋଇଥିବା ଜିନିଷଗୁଡ଼ିକ ମଧ୍ୟରେ ରହିଛି ପାଞ୍ଚଟି ଲାପଟପ୍, 31ଟି ମୋବାଇଲ ଫୋନ୍, 68ଟି ନକଲି ସିମ୍ କାର୍ଡ଼, ଦୁଇଟି ଜିଓ ଫାଇବର ରାଉଟର, 20ଟି ନକଲି ପରିଚୟପତ୍ର, ଚାରୋଟି ବ୍ୟାଙ୍କ ପାସବୁକ୍ ଏବଂ ଚେକବୁକ୍, ଦୁଇଟି ପେନ୍ଡ୍ରାଇଭ୍, ଏକଟି ସ୍ୱିଫ୍ଟ କାର୍, ଏକଟି ସ୍କୁଟି ସହ 1 କୋଟି 41 ଲକ୍ଷ ଟଙ୍କା ଓ 167ଟି ବ୍ୟାଙ୍କ ଆକାଉଣ୍ଟର ତଦନ୍ତ ଜାରି ରହିଛି। ଏପରି ଠକ ଆପ୍ ଓ ଅନଲାଇନ୍ ପ୍ଲାଟଫର୍ମଠାରୁ ସତର୍କ ଓ ସାବଧାନ ରହିବାକୁ ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
ଆପଣ କାର୍ଡ଼ ଗୁଡ଼ା କ୍ଲୋଜ୍।